ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା ଖବର। ଆମେ ଜେନେରାଲ ଇଲେକ୍ସନ୍ ପୂର୍ବରୁ ଆମେ ଆକ୍ଚୁଆଲି 6 ମାସ 8 ମାସ ଆଗରୁ ଆମେ ସମସ୍ତେ ଅତିଷ୍ଠ, ମାନେ ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ସପୋର୍ଟ ପାଇନଥିଲୁ। ଆମର କୌଣସି କାମ ହେଉନଥିଲା ଲୋକଙ୍କୁ, ଯେଉଁ ଆମ ଏରିଆର ଯେଉଁ ଲୋକଙ୍କର କାମ ପାଇଁ ସେମାନେ କୌଣସି ପ୍ରକାର ସହଯୋଗ କରୁନଥିଲେ। ସେଥିପାଇଁ ଅତିଷ୍ଠ ହେଇକି ଥିଲୁ। ଆଉ 7 ଜଣ ଭଉଣୀ, ଆମେ 2 ଜଣ ଭାଇ ମିଶିକି ଆମେ ପ୍ଲାନିଂ କଲୁ, ଆମେ ଏଟ୍ ଏ ଟାଇମ୍ 9 ଜଣ ଯଦି ଆମେ ରିଜାଇନ୍ ନ କରିବା, ଆମ ସଭ୍ୟପଦ ଚାଲିଯିବ। ସେଥିପାଇଁ ଆମ ଭିତରେ ସଲାସୁତୁରା ହୋଇକି ଆମେ ଜେନେରାଲ ଇଲେକ୍ସନ୍ ପୂର୍ବରୁ ମାର୍ଚ୍ଚ 28, 29 ତାରିଖ ଆମେ ରିଜାଇନ୍ କଲୁ ମିଳିତ ଭାବରେ। ଆଉ ସେଇଟା ବି ପ୍ରେସ୍ ବାଇଟ୍ ମାଧ୍ୟମରେ ଦିଆହେଇଛି। ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ପ୍ରେସିଡେଣ୍ଟକୁ ବି ପଠା ହେଇଛି, ତାର କପି ବି ଆମେ ଆପଣଙ୍କୁ ଦେଇପାରିବୁ। ନାଇଁ, ସମ୍ପୂର୍ଣ୍ଣ ମିଥ୍ୟା। ଆମେ ନିଜ ଇଚ୍ଛାରେ ଆସିଛୁ। ଦେଖନ୍ତୁ, ଆମେ ଅଲରେଡ଼ି ଭାରତୀୟ ଜନତା ପାର୍ଟି ଛାଡ଼ିକି ଅଲରେଡ଼ି ବିଜେଡ଼ିରେ ଆମେ ଜେନେରାଲ ଇଲେକ୍ସନ୍ ପୂର୍ବରୁ ମିଳି ସାରିଛୁ। ବର୍ତ୍ତମାନ ଆମେ ବିଜେଡ଼ିରେ ସମସ୍ତେ। ଆମକୁ ସୁଶାନ୍ତ ସିଂ କାହିଁକି କିଡ଼ନାପ୍ କରିବେ? ସମ୍ପୂର୍ଣ୍ଣ ମିଥ୍ୟା ଖବର। ଆମେ କେଉଁଠି ଲୁଚିଲୁ ସାର୍? ଓପନ ଆସିଛୁ। ଆମେ ଲୁଚିଲୁ ଆଉ କେଉଁଠି? ଆମେ ଆସିଛୁ ସେକ୍ରେଟାରୀ, ଆମ ଏରିଆର କିଛି କାମ ପାଇଁ ଆମେ କଥାବାର୍ତ୍ତା ହେବା ପାଇଁ ଆସିଛୁ। ତାପରେ ନାଇଁ, ସଭ୍ୟପଦ ରଦ୍ଦ ହେବାର ଚାନ୍ସ ନାହିଁ ସାର୍। ଆମେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଛାଡ଼ିଛୁ, ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛୁ। କ'ଣ ପାଇଁ ଆମର ଯିବାର? 1/3 ମେଜରିଟି ଅଛି ଆମର। ଆମେ ଏଟ୍ ଏ ଟାଇମ୍ 9 ଜଣ ଆମେ ରିଜାଇନ୍ କରିକି ଅନ୍ୟ ପାର୍ଟି ବିଜେଡ଼ିରେ ଯୋଗଦାନ କରିଛୁ। ସଭ୍ୟତା କାହିଁ ଯିବ? ଚାନ୍ସ ନାହିଁ, ଲୋଭ କିଛି ନାହିଁ। ସେଇ କଥା ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଦେଖନ୍ତୁ, ଆମ ଏରିଆରେ ଯେଉଁ ସମସ୍ୟା ଗୁଡ଼ାକ ଅଛି, ସମସ୍ୟା ଲୋକ ଆମ ପାଖରେ ଯେଉଁ ଉପସ୍ଥାନ କରୁଛନ୍ତି, ତାର କୌଣସି ସମାଧାନ ପାଇଁ ଭାରତୀୟ ଜନତା ପାର୍ଟିରୁ କୌଣସି ସହଯୋଗ ମିଳିଲା ନାହିଁ। ସେ କୌଣସି ପ୍ରକାର ଆମକୁ ସାହାଯ୍ୟ କଲେ ନାହିଁ। ବାଧ୍ୟ ହୋଇକି ଆମେ ଦେଖିଲୁ, ଆମେ ରୁଲିଂ ପାର୍ଟି ସହିତ ଯଦି ମିଶିବୁ, ଆମର କାମ ଏରିଆ, ଆମ ଅଞ୍ଚଳର ଲୋକଙ୍କର କାମ ନିଶ୍ଚୟ କରିପାରିବୁ। ସେ ଦମ୍ଭୋକ୍ତି ଆମେ ପ୍ରକାଶ କଲୁ। ତାପରେ ସାଙ୍ଗଠନିକ ଦୃଷ୍ଟିକୋଣର ବି ଭାରତୀୟ ଜନତା ପାର୍ଟିରେ ବରଗଡ଼ରେ ଆମକୁ କୌଣସି ପ୍ରକାର ସାହାଯ୍ୟ କଲେ ନାହିଁ, ଆମେ କିଛି ପାଇଲୁନି। ସେଥିପାଇଁ ଆମେ ଏଠି ଆସିଲେ ଲୋକଙ୍କର କାମ କରିବା ପାଇଁ ସେ ମନୋବଳ ନେଇକି ସମସ୍ତେ ଆମର ଜୋନ୍ର ବା ମଣ୍ଡଳର ଲୋକଙ୍କର ଉନ୍ନତି ପାଇଁ ବିଭିନ୍ନ କାମ ଅଛି, ସେ କାମ କରିବା ପାଇଁ ଆମେ ଆସିଛୁ ନିଜ ଇଚ୍ଛାରେ। ନିଶ୍ଚୟ ସବୁ ଜଣେଇଛୁ ସାର୍, ପ୍ରମାଣ ବି ଆମେ ରଖିଛୁ। ଆମେ ଜଣେଇଛୁ, ଆମେ ଅବଗତ କରାଇଛୁ। ସେ କ'ଣ କହିବେ? ସେ ଆମକୁ କିଛି କହିନାହାନ୍ତି। ଆମେ ଭାରତୀୟ ଜନତା ପାର୍ଟିରୁ ଆମେ ମିଳିତ ଭାବରେ ଆମେ ସମସ୍ତେ ଆମେ ଅଶାନ୍ତ, ମାନେ ଏଠି କିଛି ଆମର କାମ ହେଉନି ଲୋକଙ୍କର। ଆମର ଯେଉଁ ଅଛନ୍ତି ଦଳର ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ, ତାଙ୍କ ସପୋର୍ଟ ମାନେ ପକ୍ଷରୁ କୌଣସି ପ୍ରକାର ସାହାଯ୍ୟର ହାତ ବଢ଼େଇଲେନି ଆମ ପାଖକୁ। ନିଶ୍ଚୟ ମିଛ କଥା କହୁଛନ୍ତି। ଆମେ ଓପନ୍ ବୁଲୁଛୁ, କାହାରି କିଛି ଆମକୁ କେହି କିଡ଼ନାପ୍ କରିନାହାନ୍ତି। ଯେ ଯୁକ୍ତି ଯିଏ ବାଢ଼ୁଛନ୍ତି କିଡ଼ନାପ୍ କରିଛନ୍ତି ସୁଶାନ୍ତ ସିଂ ବୋଲି, ସେ ମିଛ କଥା କହୁଛନ୍ତି। କାହିଁକି ନା ବର୍ତ୍ତମାନ ପ୍ରଶ୍ନ ଆସିଛି ଅନାସ୍ଥା ପ୍ରସ୍ତାବ ପାଇଁ, ସେଥିପାଇଁ ସେ ତାଙ୍କର କାରନାମା କରୁଛନ୍ତି।